ଉତ୍ତରପ୍ରଦେଶର ସମ୍ଭଲ ସହରରେ ଥିବା ଜାମା ମସଜିଦର ସର୍ଭେ କାର୍ଯ୍ୟକୁ ନେଇ ରବିବାର ହିଂସାର ସୂତ୍ରପାତ ହୋଇଛି। ମୋଗଲ ରାଜୁତି ସମୟରେ ନିର୍ମିତ ଏହି ମସଜିଦର ସର୍ଭେ କାର୍ଯ୍ୟ ଆରମ୍ଭ କରାଯାଉଥିବା ବେଳେ ସ୍ଥାନୀୟ ବାସିନ୍ଦା ଏବଂ ପୋଲିସ ମଧ୍ୟରେ ଖଣ୍ଡଯୁଦ୍ଧ ଘଟିଥିଲା। ପୋଲିସ କାର୍ଯ୍ୟାନୁଷ୍ଠାନରେ 3 ଜଣ ସାଧାରଣ ଲୋକ ପ୍ରାଣ ହରାଇଥିବା ବେଳେ ଜନତାଙ୍କ ଆକ୍ରମଣରେ 30 ଜଣ ପୋଲିସ କର୍ମୀଙ୍କ ସମେତ 50 ଜଣ ଆହତ ହୋଇଛନ୍ତି। ଏ ଘଟଣାରେ 3 ଜଣ ମହିଳାଙ୍କ ସମେତ 15 ଜଣଙ୍କୁ ଗିରଫ କରାଯାଇଛି ବୋଲି ମୋରାଦାବାଦ ପୋଲିସ କମିଶନର ସୂଚନା ଦେଇଛନ୍ତି। ବିକ୍ଷୋଭକାରୀମାନେ ସେଠାରେ ଥିବା ଏକାଧିକ ଯାନବାହନ ପୋଡ଼ି ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ହିଂସା ସତ୍ତ୍ୱେ ମସଜିଦରେ ସର୍ଭେ କାର୍ଯ୍ୟ ସମ୍ପାଦିତ ହୋଇଛି ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ସୂଚନା ମୁତାବକ, ସମ୍ଭଲ ସହରରେ ଥିବା ଜାମା ମସଜିଦକୁ ନେଇ ବିବାଦର ସୂତ୍ରପାତ ହୋଇଛି। ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ବାବରଙ୍କ ଶାସନ କାଳରେ 1529 ମସିହାରେ ସେଠାରେ ଥିବା ମନ୍ଦିରକୁ ଭଙ୍ଗାଯାଇ ମସଜିଦ ନିର୍ମାଣ କରାଯାଇଥିଲା ବୋଲି କେତେକ ହିନ୍ଦୁ ସଂଗଠନ ଅଭିଯୋଗ କରିଆସୁଛନ୍ତି। ସେମାନେ ଏ ପ୍ରସଙ୍ଗରେ ଅଦାଲତର ଆଶ୍ରୟ ମଧ୍ୟ ନେଇଛନ୍ତି। ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ରବିବାର ଆଡଭୋକେଟ୍ କମିଶନରଙ୍କ ନେତୃତ୍ୱରେ ସର୍ଭେ ଟିମ୍ ସେଠାରେ ସର୍ଭେ କାର୍ଯ୍ୟ କରିବାକୁ ପହଞ୍ଚିଥିଲେ। ଏ ସମ୍ବାଦ ପ୍ରସାରିତ ହେବା ପରେ ସହସ୍ରାଧିକ ଲୋକ ସେଠାରେ ଏକତ୍ର ହୋଇ ପୋଲିସ ଓ ସର୍ଭେ ଟିମ୍କୁ ମସଜିଦ ମଧ୍ୟରେ ପ୍ରବେଶ କରିବାକୁ ଅଟକାଇଥିଲେ। ଫଳରେ ପୋଲିସ ଓ ଜନତାଙ୍କ ମଧ୍ୟରେ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ସ୍ଥିତି ସମ୍ଭାଳିବାକୁ ପୋଲିସ ପ୍ରଥମେ ମୃଦୁ ଲାଠିଚାଳନା କରିଥିବା ବେଳେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ତେବେ ସ୍ଥିତି ଅଧିକ ଜଟିଳ ହେବାରେ ଲାଗିଥିଲା। ଲୋକଙ୍କ ଭିଡ଼ ବଢ଼ିବା ସହ ବିକ୍ଷୋଭକାରୀମାନେ ପୋଲିସ ଉପରକୁ ପ୍ରବଳ ଟେକା ପଥର ମାଡ଼ କରିଥିଲେ। ଫଳରେ ଉତ୍ତ୍ୟକ୍ତ ଜନତାଙ୍କୁ କାବୁ କରିବା ପାଇଁ ପୋଲିସକୁ ଗୁଳିଚାଳନା ଭଳି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିଥିଲା। ଏଥିରେ 4 ଜଣ ପ୍ରାଣ ହରାଇଛନ୍ତି। ଜନତାଙ୍କ ଆକ୍ରମଣରେ 30 ଜଣ ପୋଲିସ କର୍ମୀ ଆହତ ହୋଇଛନ୍ତି। ହିଂସା ସୃଷ୍ଟିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସମ୍ଭଲ ଏସ୍ପି କୃଷ୍ଣ କୁମାର ବିଷ୍ଣୋଇ କହିଛନ୍ତି। ଅପରପକ୍ଷରେ ଏହି ଘଟଣାକୁ ନେଇ ଦୁଇ ବିବାଦୀୟ ଗୋଷ୍ଠୀ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ମସଜିଦ ସପକ୍ଷବାଦୀ ଗୋଷ୍ଠୀ କହିଛନ୍ତି ଯେ ସର୍ଭେ କାର୍ଯ୍ୟକୁ ଅନୁମତି ଦିଆଯିବା ଫଳରେ ପୂଜାର୍ଚ୍ଚନା ଆଇନ 1991କୁ ଉଲ୍ଲଂଘନ କରାଯାଉଛି। ପିଟିସନକାରୀ ଅଭିଯୋଗ କରିଛନ୍ତି ଯେ 1529ରେ ମନ୍ଦିର ଭଙ୍ଗାଯାଇ ମସଜିଦ ନିର୍ମାଣ ହୋଇଥିଲା ବୋଲି ଐତିହାସିକ ପ୍ରମାଣ ରହିଛି। ତେଣୁ ସର୍ଭେ ଜରିଆରେ ଏ ସତ୍ୟ ସାମ୍ନାକୁ ଅଣାଯିବା ଜରୁରୀ ବୋଲି ସେମାନେ ଯୁକ୍ତି ଦର୍ଶାଇଛନ୍ତି। ଏ ଘଟଣାକୁ କେନ୍ଦ୍ର କରି ରାଜନୈତିକ ମହଲରେ ମଧ୍ୟ ତିକ୍ତତା ଦେଖାଦେଇଛି। ସଦ୍ୟ ସମାପ୍ତ ବିଧାନସଭା ଉପନିର୍ବାଚନରେ ହୋଇଥିବା ଜାଲିଆତିରୁ ଲୋକଙ୍କ ଧ୍ୟାନ ହଟାଇବାକୁ ରାଜ୍ୟରେ କ୍ଷମତାସୀନ ବିଜେପି ସରକାର ଜାଣିଶୁଣି ହିଂସା ସୃଷ୍ଟି କରିଛନ୍ତି ବୋଲି ସମାଜବାଦୀ ପାର୍ଟି ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।